Welcome to Pranab Classes. ପିଲାମାନେ, ଆଜି କ୍ଲାସ୍ 8ର ଯେଉଁ ପଢ଼ୁଥିଲେ ଚାପ୍ଟର 7, ସେ ତ ସରିଲା। ଚାପ୍ଟର 7 ପରେ ଆଜି ଚାପ୍ଟର 8 କ'ଣ ପଢ଼ିବା? ଏଲଜେବ୍ରିକ୍ ଏକ୍ସପ୍ରେସନ୍ ଆଣ୍ଡ ଆଇଡେଣ୍ଟିଟିସ୍। ଆଜିକାର ଟପିକ୍ କ'ଣ ନା ଏଲଜେବ୍ରିକ୍ ଏକ୍ସପ୍ରେସନ୍ ଆଣ୍ଡ ଆଇଡେଣ୍ଟିଟିସ୍ ହେଲା। ତ ପିଲାମାନେ ଦେଖ, ତୁମେ ଏଲଜେବ୍ରିକ୍ ଏକ୍ସପ୍ରେସନ୍ ଆଗରୁ ପଢ଼ିକି ଆସିଥିଲ, କ୍ଲାସ୍ 7ରେ ପଢ଼ିଛ, ହେଲା। ତ ଏଲଜେବ୍ରିକ୍ ଏକ୍ସପ୍ରେସନ୍ କ'ଣ ଜାଣିଛ? ଯେତେବେଳେ ଏଲଜେବ୍ରିକ୍ ଏକ୍ସପ୍ରେସନ୍ କ'ଣ କହୁଥିଲେ ଆମେ ନା, ଯେତେବେଳେ ଦେଖୁଛ ତୁମେ କ'ଣ ନା ଭେରିଏବୁଲକୁ କନଷ୍ଟାଣ୍ଟ ସହିତ ଲେଖୁଛ ବା ଭେରିଏବୁଲକୁ ନାମ୍ବାର ସହିତ ଲେଖୁଛ, ଯେମିତିକି 2x କି 3x square କି 5x plus 6, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଏଲଜେବ୍ରିକ୍ ଏକ୍ସପ୍ରେସନ୍ ହେଲା। ଏଗୁଡ଼ାକୁ ଏଲଜେବ୍ରିକ୍ ଏକ୍ସପ୍ରେସନ୍ କହୁଥିଲେ। ତ ଏଲଜେବ୍ରିକ୍ ଏକ୍ସପ୍ରେସନ୍ ଧର 5x plus 6 ଅଛି, ଇକ୍ୱାଲ୍ 7 ଲେଖିଲେ, ଯଦି ଇକ୍ୱାଲ୍ ଦେଇକି ଲେଖୁଥିଲେ ୟାକୁ ଇକ୍ୱେସନ୍ କହୁଥିଲେ, ହେଲା, ୟାକୁ ଇକ୍ୱେସନ୍ କହୁଥିଲେ। ବଟ୍ ଆଜିକାର ଆମ ଟପିକ୍ ଅଛି ଏଲଜେବ୍ରିକ୍ ଏକ୍ସପ୍ରେସନ୍ ବିଷୟରେ ପଢ଼ିବା। ତାହେଲେ ଦେଖ, 2x, 3x square, 5x plus 6, ଏଇଗୁଡ଼ା ସବୁ ଗୋଟେ ଗୋଟେ ଏଲଜେବ୍ରିକ୍ ଏକ୍ସପ୍ରେସନ୍। ତାହେଲେ ମୁଁ ଧର କହୁଛି 5x ଗୋଟେ ଏଲଜେବ୍ରିକ୍ ଏକ୍ସପ୍ରେସନ୍। ତାହେଲେ ଏଇଠି ଭେରିଏବୁଲ୍ କିଏ ଛୁଆ? ଭେରିଏବୁଲ୍ ହେଉଛି x। ତ ଭେରିଏବୁଲ୍ ଆମେ କେଗୁଡ଼ାକୁ ଧରୁଥିଲେ ନା ଆମର ଯେଉଁ ରହିଛି ଆଲଫାବେଟ୍ ଏ ରୁ ବି ସି ଜେଡ୍ ଯାକେ ଆମେ କିଛି ବି ଯଦି ଧରୁଛେ, ସେଗୁଡ଼ାକୁ ଭେରିଏବୁଲ୍ କହୁଛେ। ଓ ତା ସାଙ୍ଗରେ ଯଦି କିଛି କନଷ୍ଟାଣ୍ଟ ବା ୟାକୁ କୋଏଫିସିଏଣ୍ଟ ହେଲା, କୋଏଫିସିଏଣ୍ଟ ଲେଖୁଛେ, ତାହେଲେ ଏଇଟାକୁ ଆମେ କ'ଣ କହିଦେଉଛେ? ଏଲଜେବ୍ରିକ୍ ଏକ୍ସପ୍ରେସନ୍ ହେଲା। ତାହେଲେ ଏଲଜେବ୍ରିକ୍ ଏକ୍ସପ୍ରେସନ୍ କ'ଣ ବୁଝିପାରିଲ ନା ଗୋଟିଏ ଭେରିଏବୁଲ୍ ବା ଆମର ଯେଉଁ ରହିଛି ଏଲଜେବ୍ରା ବା ଆଲଫାବେଟ୍ ରହିଛି ଏ ରୁ ଜେଡ୍ ଯାକେ, ତା ସହିତ ଯଦି କିଛି କନଷ୍ଟାଣ୍ଟ ବା କୋଏଫିସିଏଣ୍ଟ ଲେଖୁଛେ, ତାକୁ ହିଁ ଆମେ କ'ଣ କହୁଛେ? ସେଇ ଏକ୍ସପ୍ରେସନଟାକୁ ଆମେ କହୁଛେ ଏଲଜେବ୍ରିକ୍ ଏକ୍ସପ୍ରେସନ୍। ଦେଖ, ତାହେଲେ 5x ଯେଉଁ ଲେଖୁଛେ, ୟାକୁ ଆମେ କ'ଣ କହିଲେ? ଗୋଟେ ଏଲଜେବ୍ରିକ୍ ଏକ୍ସପ୍ରେସନ୍। ତ 5x plus ମୁଁ ଲେଖିବି ଧର 2y, ତାହେଲେ ଇଏ ବି ଗୋଟେ ଏଲଜେବ୍ରିକ୍ ଏକ୍ସପ୍ରେସନ୍। ତାହେଲେ ଦେଖ, ଏଇ ଏଲଜେବ୍ରିକ୍ ଏକ୍ସପ୍ରେସନରେ ସିଙ୍ଗଲ ଖାଲି 5x ଲେଖା ହେଇଛି, ତେଣୁ ୟାକୁ ଆମେ କ'ଣ କହିପାରିବା? ମନୋମିଆଲ ହେଲା। ୟାକୁ କ'ଣ କହିପାରିବା? ମନୋମିଆଲ। ଏଇଠି କିନ୍ତୁ ଦେଖ, ଏଇ ଯେଉଁ ଏଲଜେବ୍ରିକ୍ ଏକ୍ସପ୍ରେସନରେ କ'ଣ ହେଇଛି ନା 5x ଗୋଟେ ଟର୍ମ, 2x 2y ଆଉ ଗୋଟେ ଲେଖା ହେଇଛି, ତାକୁ ପ୍ଲସ୍ ଦେଇକି ଦୁଇଟା ଜିନିଷ ଲେଖା ହେଇଛି। ତା ଅର୍ଥ ଏଇଠି ଦୁଇଟା ଟର୍ମ ଅଛି। କ'ଣ ନା ଦୁଇଟା ଟର୍ମ ଅଛି, ହେଲା। ଇଏ ଗୋଟେ ଏକ୍ସପ୍ରେସନ୍, ଇଏ ଗୋଟେ ଏକ୍ସପ୍ରେସନ୍, ତାକୁ ମୁଁ ପ୍ଲସ୍ ଅପରେସନ୍ ଦ୍ୱାରା କରିଛି। ତାହେଲେ ଏଇ ଯେଉଁ ଏଲଜେବ୍ରିକ୍ ଏକ୍ସପ୍ରେସନ୍ଟା ରହିଲା, ଏଠି କେତୋଟି ଟର୍ମ ଅଛି? ଦୁଇଟା ଟର୍ମ ଅଛି। ତେଣୁ ୟାକୁ ମୁଁ କ'ଣ କହିପାରିବି? ବାଇନୋମିଆଲ ହେଲା। ବୁଝିପାରିଲ? ଯଦି ସେଇଭଳିଆ ତିନିଟା ଥିବ, ଧର 5x square plus 6y plus 7 ଲେଖା ଅଛି, ତାହେଲେ ଏଠି କେତେଟା ଟର୍ମ ଅଛି ଛୁଆ? ଆଉ ଟର୍ମ କେମିତି ଆଇଡେଣ୍ଟିଫାଇ କରିବ ନା ଟର୍ମ ଆଇଡେଣ୍ଟିଫାଇ କରିବ କେମିତି? ପ୍ଲସ୍ ମାଇନସ୍ରେ। ଦେଖ, ଏଠି 5x square plus ହେଇଛି, 6y ତାପରେ ପ୍ଲସ୍ ତାପରେ 7, ତାହେଲେ ଏଇଭଳିଆ ଦେଖିପାରିବ, ଟର୍ମ ଆଇଡେଣ୍ଟିଫାଇ କରିବ, ହେଲା। ତାହେଲେ ଏଠି ଗୋଟେ, ଦୁଇଟା, ତିନିଟା, ତାହେଲେ ଏଠି କେତୋଟି ଟର୍ମ ଅଛି? ତିନୋଟି। ତାହେଲେ ତିନୋଟି ଟର୍ମ ଥିଲେ ୟାକୁ କିସ କୁହାଯିବ? ଟ୍ରାଇନୋମିଆଲ ହେଲା, ଟ୍ରାଇନୋମିଆଲ କହିବା। ବୁଝିପାରିଲ? ତ ଏଇଗୁଡ଼ା ସବୁ ଯେଉଁ କହୁଛେ ମନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ, ୟାକୁ ଆମେ ହଲ୍ରେ କ'ଣ କହିପାରିବା? ୟାକୁ ଆମେ ପଲିନୋମିଆଲ ବୋଲି ବି କହିପାରିବା। ୟାକୁ କ'ଣ କହିପାରିବା? ପଲିନୋମିଆଲ। ଯେମିତି ସିଙ୍ଗଲ ବାଲା ଥିଲେ ଆମେ ଗୋଟେ ଟର୍ମ, ସିଙ୍ଗଲ ଗୋଟେ ଟର୍ମ ରହିଛି 5x, ତେଣୁ ୟାକୁ ମନୋମିଆଲ କହିଦେଲେ, ଦୁଇଟା ଥିଲେ ବାଇନୋମିଆଲ କହିଲେ, ତିନିଟା ଥିଲେ ଟ୍ରାଇନୋମିଆଲ, ସେମିତି ଚାରିଟା, ପାଞ୍ଚଟା, ଛଅଟା ଆସିବ। ତ ଏତେ ନ କହିକି ଆମେ ୟାକୁ ହଲ୍ରେ ପଲିନୋମିଆଲ କହିଦେଲେ ବାସ୍ ସରିଲା, ହେଲା। ତ ଜାଣିଲ ମନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ, ପଲିନୋମିଆଲ କ'ଣ ଜାଣିଲ, ଏଲଜେବ୍ରିକ୍ ଏକ୍ସପ୍ରେସନ୍ ବି କ'ଣ ଜାଣିଲ। ତାପରେ ଦେଖ, ଫ୍ୟାକ୍ଟର ଶିଖିବା। ଫ୍ୟାକ୍ଟର କ'ଣ? ଦେଖ ପିଲାମାନେ, ଧର ଲେଖା ହେଇଛି 5y, ହେଲା। ତ 5yକୁ ଯଦି ମୁଁ ଫ୍ୟାକ୍ଟର ହିସାବରେ କେମିତି ଲେଖିପାରିବି? 5 ଇଣ୍ଟୁ ୱାଇ, ହେଲା। ତାହେଲେ ଏଇଠି ଦୁଇଟା ତାର ଫ୍ୟାକ୍ଟର କିଏ କିଏ ରହିଲା? ତ ଫ୍ୟାକ୍ଟର ଅଫ୍ 5y, 5 ଆଉ ୱାଇ। ତାହେଲେ ଏଠି ଲେଖିପାରିବି କ'ଣ? ଫ୍ୟାକ୍ଟର କିଏ କିଏ ରହିଲା? Factor 5 and y। 5 ୱାଇର factor କିଏ? 5 and y। ଧର ଲେଖା ହେଇଥିବ 7xy, ତାହେଲେ ୟାକୁ କେମିତି ଲେଖିପାରିବି? 7 into x into y। ତାହେଲେ ଦେଖ, ଏଠି ଫ୍ୟାକ୍ଟର କିଏ କିଏ ରହିଲା? 7 ଗୋଟେ ଆସିଲା, ଏକ୍ସ ଗୋଟେ ଆସିଲା, ୱାଇ ଗୋଟେ ଆସିଲା। ତାହେଲେ ଏଠି ଫ୍ୟାକ୍ଟର କିଏ ହେବ ନା factor of 7 x y ନା 7 ଏକ୍ସ ଆଉ ୱାଇ। ବୁଝିପାରିଲ ଫ୍ୟାକ୍ଟର କ'ଣ? ଫ୍ୟାକ୍ଟର ମାନେ ଜଷ୍ଟ ସେଇ ଦୁଇଟା ଯେଉଁ ରହିଛି, ଧର 5y ରହିଛି, 5 ଆଉ ୱାଇର ପ୍ରଡ଼କ୍ଟ ହିଁ 5y ନା, ତ ସେଇ ତାର ଦୁଇଟା ଯେଉଁ ରହିଛି କ'ଣ ଫ୍ୟାକ୍ଟର ଯେଟା କହୁଥିଲେ, ଏଇଗୁଡ଼ାକୁ ହିଁ ଫ୍ୟାକ୍ଟର କୁହାଗଲା। ଏଠି ଯେମିତି ତିନିଟାର ପ୍ରଡ଼କ୍ଟ ହିଁ 5 7xy ଆସୁଛି, ତାହେଲେ ତିନିଟା ୟାର ଫ୍ୟାକ୍ଟର ରହିଲା। ଓକେ, ତ ଫ୍ୟାକ୍ଟର ତ ଜାଣିଲ।
ଫ୍ୟାକ୍ଟର ପରେ କୋଏଫିସିଏଣ୍ଟ ଦେଖ। ଫ୍ୟାକ୍ଟର ଜାଣିଲ, ଫ୍ୟାକ୍ଟରରେ ଦେଖିବ ଯେଗୁଡ଼ା ନ୍ୟୁମେରିକାଲ ଫ୍ୟାକ୍ଟର ହେଇଥିବ ତାକୁ କୋଏଫିସିଏଣ୍ଟ କୁହାଯାଏ। ଯେମିତି 5 ୱାଇରେ ନ୍ୟୁମେରିକାଲ କୋଏଫିସିଏଣ୍ଟ କିଏ, ସରି, ନ୍ୟୁମେରିକାଲ ଫ୍ୟାକ୍ଟର କିଏ? 5। ତାହେଲେ ଏଇ 5ଟାକୁ ଆମେ କ'ଣ କହିପାରିବା? କୋଏଫିସିଏଣ୍ଟ ହେଲା, କୋଏଫିସିଏଣ୍ଟ ହେଲା। ତାହେଲେ ଏଠି 5ଟା କୋଏଫିସିଏଣ୍ଟ ହେଲା, ଏଠି ସେମିତି କ'ଣ ହେବ? 7 ହେବ କୋଏଫିସିଏଣ୍ଟ। ବୁଝିପାରିଲ? ତାହେଲେ କ'ଣ ଶିଖିଲ? କୋଏଫିସିଏଣ୍ଟ କ'ଣ ଜାଣିପାରିଲ, ଫ୍ୟାକ୍ଟର କ'ଣ ଜାଣିପାରିଲ, ପୂର୍ବରୁ ତ ଟର୍ମ ଜାଣିଲେ ହେଲା। ତ ଟର୍ମ ମାନେ ଗୋଟେ ଏକ୍ସପ୍ରେସନ୍ ଥିବ ତାକୁ ଟର୍ମ କୁହାଯାଉଛି। ଯଦି ଦୁଇଟା ଏକ୍ସପ୍ରେସନ୍କୁ ଆଡ଼୍ କରିକି କି ମାଇନସ୍ କରିକି ଲେଖା ହେଇଥିବ, ତାହେଲେ ତାକୁ ଦୁଇଟା ଟର୍ମ ବାଲା ଏକ୍ସପ୍ରେସନ୍, ତାକୁ ବାଇନୋମିଆଲ କହୁଥିଲେ ହେଲା। ତ ୟା ପରେ ଆସ ଶିଖିବା କ'ଣ ଲାଇକ୍ ଟର୍ମ ଆଉ ଅନଲାଇକ୍ ଟର୍ମ କେଗୁଡ଼ା କୁହାଯାଉଛି। ଧର ଲେଖା ହେଇଛି 2x minus 3y minus 2z, ତାପରେ ଧର ଲେଖା ହେଇଛି 7x 5xy minus 3yz ହେଲା। ଆଉ ଧର ଲେଖା ହେଇଛି 6x minus, minus ନାହିଁ, ଧର ହଁ ମାଇନସ୍ 7y ଧର ଲେଖା ଅଛି, ଆଉ କ'ଣ 2zy ଲେଖା ଅଛି ହେଲା। ତାହେଲେ ଏଗୁଡ଼ା ସବୁ ମୁଁ କ'ଣ କଲି, ଗୋଟେ ଗୋଟେ ଏକ୍ସପ୍ରେସନ୍ ଲେଖିଛି। ଦେଖ, ଏକ୍ସପ୍ରେସନ୍ରେ ମୁଁ ଖୋଜିବି ଲାଇକ୍ ଟର୍ମ କେଗୁଡ଼ା। ତାହେଲେ ଲାଇକ୍ ଟର୍ମ ମାନେ କିସ? ଲାଇକ୍ ଟର୍ମ ଖୋଜିବା ପାଇଁ ହେଲେ ତୁମେ ଜଷ୍ଟ ଖାଲି ଭେରିଏବୁଲକୁ ଟିକେ ଭଲସେ ଦେଖିବ। ଦେଖ, ଏଠି 2x ଲେଖା ଅଛି, 2xର ଭେରିଏବୁଲ୍ କେତେ କହିଲ ଦେଖି ଛୁଆ? ଏକ୍ସ। ତାହେଲେ ଯାହାର ବି ଭେରିଏବୁଲ୍ ଏକ୍ସ ଥିବ, ଓନ୍ଲି ଏକ୍ସ ଥିବ, ସିଏ ତାର ହେଉଛି ଲାଇକ୍ ଟର୍ମ। ତାହେଲେ 2xର ଲାଇକ୍ ଟର୍ମ କିଏ ହେବ? ଏକ୍ସ ଖୋଜ କେଠି ଅଛି? 7x। ତାହେଲେ 7x ଗୋଟେ ଲାଇକ୍ ଟର୍ମ ହେଲା 2xର। ଆଉ କ'ଣ ଏଠି ଏକ୍ସ ଅଛି, କିନ୍ତୁ ୟା ସାଙ୍ଗରେ ୱାଇ ବି ଭେରିଏବୁଲ୍ ଅଛି, ତାହେଲେ ୟାକୁ କ'ଣ କହିବା? ଏକ୍ସ ୱାଇ ଭେରିଏବୁଲ୍ ବାଲା। ତ ଏଟା ହେବନି। ଆଉ କ'ଣ ଇଏ ବି ହେବନି, 6x, ତାହେଲେ ମାଇନସ୍ 6x। ତାହେଲେ ଦେଖ ଏଇ ତିନିଟା ତାଙ୍କ ଲାଇକ୍ ଟର୍ମ ହେଲେ ନା ହେଲେନି ଦେଖ ହେଲା। ସେଇଭଳିଆ ଧର 3 ୱାଇର ଖୋଜିବ, ୱାଇର ଖୋଜିବ, ତାହେଲେ ମାଇନସ୍ 3 ୱାଇ ହେବ, ଆଉ କ'ଣ ହେବ? ମାଇନସ୍ 7 ୱାଇ ହେବ, ଆଉ ଅଛି କି? ଆଉ ନାହିଁ ହେଲା। ସେଇଭଳିଆ ଧର ଜେଡ଼୍ରେ ଖୋଜିବ, ମାଇନସ୍ 2 ଜେଡ଼୍ ଅଛି, ତାହେଲେ ଜେଡ଼୍ ବାଲା ଏଗୁଡ଼ା ଦେଖ ଦୁଇଟା ହେଇକି ଅଛି, ଏଗୁଡ଼ା ହେବନି ନାହିଁ। ତାହେଲେ 2 ଜେଡ଼୍ର ସେଇ ଖାଲି 2 ଜେଡ଼୍ ରହିଲା ହେଲା। ଏକ୍ସର ତ ସରିଛି। 5xyର ଦେଖ, 5xy, ତାହେଲେ ଆମେ କ'ଣ ଭେରିଏବୁଲ୍ ଖୋଜିବା? ଏକ୍ସ ୱାଇ ଭେରିଏବୁଲ୍ ଖୋଜିବା। ଏକ୍ସ ୱାଇ ଖାଲି 5xy ରହିଛି, ଆଉ କେଠି ରହିଛି? ନାହିଁ, ଛାଡ଼। ତାହେଲେ 5xy ବି ଗୋଟେ ଟର୍ମ ଅଛି। ତାପରେ ଦେଖ ମାଇନସ୍ 3 ୱାଇ ଜେଡ଼୍ ଲେଖା ଅଛି, ତାହେଲେ ଆମର ୱାଇ ଜେଡ଼୍ ଭେରିଏବୁଲ୍ ଦରକାର। ୱାଇ ଜେଡ଼୍ ଦେଖ ଏଠି ଜେଡ଼୍ ୱାଇ, ଦେଖ ୱାଇ ଜେଡ଼୍ ଆଉ ଜେଡ଼୍ ୱାଇ ଏକା କଥା, ଆଗେ ଲେଖିଛି ୱାଇ ତାପରେ ଜେଡ଼୍, ଏଠି ଜେଡ଼୍ ତାପରେ ୱାଇ। ତାହେଲେ ୟା ଲାଇକ୍ ଟର୍ମ କିଏ ପଳେଇ ଆସିଲା? 2 ଜେଡ଼୍ ୱାଇ। ଦେଖ ବୁଝିପାରିଲ? ତାହେଲେ ଲାଇକ୍ ଟର୍ମ ଅନଲାଇକ୍ ଟର୍ମ ତୁମେ ଖୋଜିକି ପାଇପାରିବ ହେଲା। ଜଷ୍ଟ ଖାଲି ଭେରିଏବୁଲ୍ ଦେଖିବ, ଭେରିଏବୁଲ୍ ଯଦି ସେମ୍ ଥିବ ସେମାନଙ୍କୁ ଲାଇକ୍ ଟର୍ମ କୁହାଯାଏ ହେଲା। ୟା ପରେ ଆମେ ଶିଖିବା ଭେରିଏବୁଲ୍ ବା ଏଇ ଯେଉଁ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ରହିଛି ୟାଙ୍କର ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ଶିଖିବା। ଦେଖ ପିଲାମାନେ, ଏଡ଼ିସନ୍, ତାହେଲେ ଗୋଟେ ଆଲଜେବ୍ରିକ୍ ଏକ୍ସପ୍ରେସନ୍କୁ ଏଡ଼ିସନ୍ କରିବା। ଦୁଇଟା ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଅଛି, ତାକୁ ଏଡ଼ିସନ୍ କରିବା। ତାହେଲେ ଦେଖ ଏଇ ଯେଉଁ ଆଲଜେବ୍ରିକ୍ ଏକ୍ସପ୍ରେସନ୍ଟା ରହିଲା, ଏଟା କେତେଟି ଟର୍ମ ବାଲା? 1, 2, 3, ତିନିଟା, ଇଏ ହେଉଛି ଦୁଇଟା। ତାହେଲେ ଦେଖ ଟ୍ରାଇନୋମିଆଲ ସାଙ୍ଗରେ ମୁଁ ବାଇନୋମିଆଲକୁ ଏଡ଼୍ କରିବି। କେମିତି ଏଡ଼୍ କରିବି ଦେଖ, ଫାଷ୍ଟ ତୁମେ ତାକୁ ସଜେଇକି ଲେଖିଦେବ ନା 7x² minus 4x plus 5 ଯାହା ଥିଲା ଲେଖିଦେଲ। ତାହେଲେ ଏଡ଼ିସନ୍ ମାନେ ଯୋଗ କରତେ କହିଛି, ତାହେଲେ ଏଣ୍ଡ ଜାଗାରେ ପ୍ଲସ୍ ଦେଇଦେଲ, 9x minus 10 ଲେଖିଦେଲ। ଓକେ, ଫାଷ୍ଟରେ କ'ଣ କାମ ରହିଛି ନା ଲାଇକ୍ ଟର୍ମକୁ ଗୋଟେ ପାଖକୁ ଆଣିବା, ମାନେ ପାଖରେ ରଖିବା। ତାହେଲେ 7x², ତାହେଲେ ଭେରିଏବୁଲ୍ କେତେ? ଏକ୍ସ ସ୍କୋୟାର। ତାହେଲେ ୟା ଭଳିଆ ଆଉ କିଏ ଲାଇକ୍ ଟର୍ମ ଅଛି? କେହି ବି ନାହିଁ। ତାହେଲେ ଇଏ 7x² ଯେଉଁ ଥିଲା ସିଏ 7x² ରହିଲା, କିଛି ଅସୁବିଧା ନାହିଁ। ତାପରେ ଦେଖ କ'ଣ ଅଛି, ଏକ୍ସ ଭେରିଏବୁଲ୍ ବାଲା। ତାହେଲେ ଦେଖ ଏଇଠି ଗୋଟେ ମାଇନସ୍ 4x ରହିଲା, ଆଉ ଏକ୍ସ ଭେରିଏବୁଲ୍ କିଏ? 9x। ତାହେଲେ ତା ପାଖକୁ ନେଇ ଆସିଲେ କାହାକୁ? 9x। ତାହେଲେ 4x ଆଉ 9x same like term ରହିଲେ। ତାପରେ ଦେଖ କନଷ୍ଟାଣ୍ଟ 5, ୟାର ସେମ୍ ଟର୍ମ କିଏ? ମାଇନସ୍ 10 ହେଲା। ତାହେଲେ ଏଠି ଦେଖ ହେଇଗଲା। ତାହେଲେ ଦେଖ 7x ସ୍କୋୟାରକୁ 7x² ରହିଲା। ଏଠି ଦେଖ ମାଇନସ୍ 4x plus 9x କେତେ ହେବ? ତାହେଲେ ମାଇନସ୍ 4x ଥିଲା, ତା ସାଙ୍ଗରେ ଆଡ଼୍ କରିବି ପ୍ଲସ୍ 9x। ତାହେଲେ ଦେଖ ପ୍ଲସ୍ 9x ମାନେ ପ୍ଲସ୍ରେ ଆନ୍ସର୍ ଆସିବ ହେଲା। ତାହେଲେ 9ରୁ 4x ଗଲେ କେତେ ହେବ? 5x ରହିଲା ହେଲା। ଆଉ ଏଠି କ'ଣ ହେଇଛି ଦେଖ, 5ରୁ 10 ମାଇନସ୍ ହେବ ହେଲା। ତାହେଲେ 10 ମାଇନସ୍ ହେଉଛି ମାନେ ମାଇନସ୍ରେ ଆନ୍ସର୍ ଆସିବ। ତାହେଲେ 5ରୁ 10, 10ରୁ 5 ଗଲେ କେତେ? 5। ବୁଝିପାରିଲ ଆନ୍ସର୍? ଏଇଭଳିଆ ହେଉଛି ଆଲଜେବ୍ରିକ୍ ଏକ୍ସପ୍ରେସନ୍ର ଏଡ଼ିସନ୍ ହୁଏ ହେଲା। ଦେଖ ଗୋଟେ ସବଷ୍ଟ୍ରାକ୍ସନ୍ ବି କରିବା କେମିତି ହେଉଛି। ଦେଖ ପିଲାମାନେ, ନା ସବଷ୍ଟ୍ରାକ୍ସନ୍ କ'ଣ? ସେଇ କ୍ୱେଶ୍ଚନଟାକୁ ଯେଟା ଏଡିସନ୍ କରିଥିଲେ, ସେଇଟାକୁ ସବଷ୍ଟ୍ରାକ୍ସନ୍ କରିଦେବି। ତ 9x minus 10 from, ତାହେଲେ ସବଷ୍ଟ୍ରାକ୍ଟ କର 9x minus 10କୁ କାହାଠୁ? From 7x square minus 4x plus 5 ହେଲା। ତାହେଲେ ୟାକୁ ସବଷ୍ଟ୍ରାକ୍ଟ କରିବା ଏଇ ଏକ୍ସପ୍ରେସନରୁ। ତାହେଲେ ଆଗ ୟାକୁ ଲେଖିବା ନା। ତାହେଲେ ଫାର୍ଷ୍ଟ ଲେଖିବ କ'ଣ? 7x square minus 4x plus 5। ତାହେଲେ ସବଷ୍ଟ୍ରାକ୍ଟ କରିବା ମାନେ ମାଇନସ୍ ଦେବ, ମାଇନସ୍ ସାଇନ୍ ଦେଲ। କେତେରୁ? 9x minus 10। ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ସବଷ୍ଟ୍ରାକ୍ସନ୍ ଯେତେବେଳେ ହେବ ସେତେବେଳେ କିସ କରିବ ନା ସେକେଣ୍ଡ ଟର୍ମଟାକୁ ବ୍ରାକେଟ୍ ଭିତରେ ରଖିବ। ତାହେଲେ କେତେ ଥିଲା? 9x minus 10 ହେଲା, ବ୍ରାକେଟ୍ରେ ରଖିବ ଫାଷ୍ଟ। ତାପରେ କ'ଣ କରିବ ଦେଖ, 7x square ଥିଲା, 7x square ରଖିଲ, 4x କୁ 4x, 5 କୁ 5 ରହିଛି, ଯାହା ରହିବା କଥା ଏଇ ସାଇଡ଼୍ଟା ସେମ୍ ରହିଛି। ଦେଖ, ଏଇଠି ବ୍ରାକେଟ୍ ପୂର୍ବରୁ କ'ଣ ଅଛି? ମାଇନସ୍ ଅଛି। ତ ବ୍ରାକେଟ୍ ଖୋଲିଲେ କ'ଣ କରାଯିବ? ସାଇନ୍ ଚେଞ୍ଜ ହେବ। ତାହେଲେ ମାଇନସ୍, ଏଠି ଦେଖ ପ୍ଲସ୍ 9x ଥିଲା, ମାନେ ଏଠି ମାଇନସ୍ 9x ହେଲା। ଆଉ ଏଠି କ'ଣ ହେବ ଦେଖ, ଏଠି ମାଇନସ୍, ଏଠି ମାଇନସ୍, ତାହେଲେ ପ୍ଲସ୍ 10 ହେଲା। ବୁଝିପାରିଲ? ଜଷ୍ଟ ଖାଲି ଏତିକି କରିବ। ତାପରେ ଦେଖ, ସେମ୍ ସେଇ ଏଡ଼ିସନ୍ ଭଳିଆ ସିଚୁଏସନ୍କୁ ପଳେଇ ଆସିଲା। ତାହେଲେ ଏଠି ଫାର୍ଷ୍ଟ କ'ଣ କରିବ? ଲାଇକ୍ ଟର୍ମ ଖୋଜିବ। 7x square ତ ଲାଇକ୍ ଟର୍ମ ନାହିଁ, ସେ ରହିଲା ଖାଲି ଏକା। ଆଉ ତାହେଲେ ଏଠି ମାଇନସ୍ 4x, X ବାଲା ଲାଇକ୍ ଟର୍ମ କିଏ ଅଛି? ମାଇନସ୍ 9x ହେଲା। ଆଉ ଏଠି ପ୍ଲସ୍ 5, ଆଉ ସେଠି ହେଉଛି ପ୍ଲସ୍ 10। ଓକେ, ଏତିକି ରହିଲା। ତାହେଲେ ଦେଖ, 7x ସ୍କୋୟାରକୁ 7x square ରହିଲା, ମାଇନସ୍ 4x minus 9x କେତେ ହେବ? 9, 10, 11, 12, 13, ତାହେଲେ 13x ରହିଲା। ଆଉ ଏଠି 5 ଆଉ 10 15 ହେଲା। ବୁଝିପାରିଲ? ସବଷ୍ଟ୍ରାକ୍ସନ୍ ହେଲା। ତାପରେ ପିଲାମାନେ ଦେଖ, ବର୍ତ୍ତମାନ ଶିଖିବା ମଲ୍ଟିପ୍ଲିକେସନ୍। ତାହେଲେ ଦେଖ, ଆମେ କ'ଣ କଲେ? ଏକ୍ସପ୍ରେସନ୍ରେ ଫାର୍ଷ୍ଟ ଏଡ଼ିସନ୍ ଜାଣିଲେ, ତାପରେ ସବଷ୍ଟ୍ରାକ୍ସନ୍ ଜାଣିଲେ, ବର୍ତ୍ତମାନ ଦେଖ ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ କେମିତି କରିବା? ଫାର୍ଷ୍ଟ ଦେଖ, ଗୋଟେ ମୁଁ ମନୋମିଆଲକୁ ବାଇନୋମିଆଲ ସହିତ ମଲ୍ଟିପ୍ଲାଏ କରିବି। ତାହେଲେ ମନୋମିଆଲ କହିଲ ଦେଖି ଗୋଟେ କେତେ ଲେଖିବା କୁହ? ତାହେଲେ ମାଇନସ୍ 7x ଧର ହେଲା। ୟାକୁ ମୁଁ ମଲ୍ଟିପ୍ଲାଏ କରିବି କିସ? ବାଇନୋମିଆଲ ସହିତ। ବାଇନୋମିଆଲ କେତେ? ଦୁଇଟା ଟର୍ମ ବାଲା ବାଇନୋମିଆଲ ମାନେ ଦୁଇଟା ଟର୍ମ ବାଲା ନେବ। ଧର ଲେଖା ହେଇଥିବ 2x plus 5 ହେଲା, ଇଏ ବାଇନୋମିଆଲ। ତ ଦେଖ କେମିତି ମଲ୍ଟିପ୍ଲାଏ କରିବ। ଫାର୍ଷ୍ଟ ଯେଉଁ 7x ରହିଛି, ୟାକୁ 2x ସହିତ ମଲ୍ଟିପ୍ଲାଏ କରିବ ହେଲା। ତାକୁ ଗୋଟେ ଟର୍ମ ରଖିଲ, ପ୍ଲସ୍ ଦେଲ। ତାପରେ 7x କୁ କ'ଣ କରିବ? 5 ସାଙ୍ଗରେ ଥରେ ମଲ୍ଟିପ୍ଲାଏ କରିବ। ଦେଖ, ତାହେଲେ ମାଇନସ୍ 7x କୁ ମାଇନସ୍ 7x ଲେଖିଲ, ମଲ୍ଟିପ୍ଲାଏ କରିବ କାହାର ନା ବାଇନୋମିଆଲର ଫାର୍ଷ୍ଟ ଟର୍ମ ସହିତ, ମାନେ 2x ହେଲା। 2x ସହିତ ମଲ୍ଟିପ୍ଲାଏ କଲି। ତାପରେ ଏଠି କ'ଣ ପ୍ଲସ୍ ଅଛି ମାନେ ପ୍ଲସ୍ ଦେବ, ମାଇନସ୍ ଥିଲେ ମାଇନସ୍ ଦେବ। ଓକେ, ତାପରେ କ'ଣ କରିବ? ପୁଣି ଥରେ ମାଇନସ୍ 7x କୁ କ'ଣ 5 ସାଙ୍ଗରେ ମଲ୍ଟିପ୍ଲାଏ କରିବ ହେଲା, ବାସ୍ ଏତିକି। ତାହେଲେ ଦେଖ କ'ଣ ହେଉଛି, 7 ଇଣ୍ଟୁ 2 କେତେ? 14। ମାଇନସ୍ ଅଛି, ମାଇନସ୍ 14 ରଖିଲି। ଏକ୍ସ ଆଉ ଏକ୍ସ ମଲ୍ଟିପ୍ଲାଏ ହେବ। ଏକ୍ସ ଏକ୍ସ ମଲ୍ଟିପ୍ଲାଏ ହେଲେ କ'ଣ ହୁଏ? X square. Okay, ସେମିତି ପ୍ଲସ୍କୁ ପ୍ଲସ୍ ଥାଉ। ଏଠି ଦେଖ ମାଇନସ୍ 7 ଆଉ 5, ତାହେଲେ କେତେ ହେବ? ମାଇନସ୍ 35, ଗୋଟେ ଏକ୍ସ ଅଛି, ଖାଲି ଏକ୍ସ ରହିଲା। ଓକେ, ବୁଝିପାରିଲ? ତାହେଲେ ଦେଖ ବ୍ରାକେଟ୍ ଖୋଲି ଦେଉଛି, ମାଇନସ୍ 14 ଏକ୍ସ ସ୍କୋୟାର, ଏଠି ଦେଖ ପ୍ଲସ୍ ମାଇନସ୍ ମାଇନସ୍ 35x, ଏତିକି ହେବ। ବୁଝିପାରିଲ ଗୋଟେ ମନୋମିଆଲକୁ ବାଇନୋମିଆଲ ସହିତ ମଲ୍ଟିପ୍ଲାଏ କେମିତି କରାଯାଉଛି? ବର୍ତ୍ତମାନ ଦେଖ ଗୋଟେ ବାଇନୋମିଆଲକୁ ଆଉ ଗୋଟେ ବାଇନୋମିଆଲ ସହିତ, ବାଇନୋମିଆଲ ଇଣ୍ଟୁ ବାଇନୋମିଆଲ କରିବି କେମିତି ହେଲା। ଧର ଗୋଟେ ଦେଇଛି 2x plus 5 ଦେଇଛି, ଆଉ ଗୋଟେ ଧର ଦେଇଛି 3x minus 2 ଦେଇଛି। ଓକେ, ତାହେଲେ ଇଏ ବି ବାଇନୋମିଆଲ ଦୁଇଟା ଟର୍ମ, ଇଏ ବି ବାଇନୋମିଆଲ, କେମିତି ମଲ୍ଟିପ୍ଲାଏ କରାଯିବ ଦେଖ। ତାହେଲେ ୟାର କ'ଣ କରିବ? ଫାର୍ଷ୍ଟ ଟର୍ମ ଉଠାଇଲ 2x, ଇଏ ଫାର୍ଷ୍ଟ ଟର୍ମଟାକୁ ତାର ଫୁଲ୍ ବାଇନୋମିଆଲଟା ସହିତ ମଲ୍ଟିପ୍ଲାଏ କଲ। ଓକେ, ସେମିତି ପ୍ଲସ୍ ଅଛି, ପ୍ଲସ୍ ଦେଲ, 5 ନେଲ, ପୁଣି ଥରେ ଏଇ ବାଇନୋମିଆଲଟା ସହିତ ମଲ୍ଟିପ୍ଲାଏ କଲ। ଦେଖ ଫାର୍ଷ୍ଟ କ'ଣ କଲି ନା 2x, ତ ଫାର୍ଷ୍ଟ ବାଇନୋମିଆଲର ପ୍ରଥମ ଟର୍ମଟା ନେଲି, ଫୁଲ୍ ସେକେଣ୍ଡ ବାଇନୋମିଆଲଟାକୁ ମଲ୍ଟିପ୍ଲାଏ କଲି, ପ୍ଲସ୍ ଦେଲି, ପ୍ଲସ୍ ଅଛି ପ୍ଲସ୍ ଦେଲି, ତାପରେ 5 ଉଠେଇଲି, ପୁଣି ଥରେ ଦେଖ ଫୁଲ୍ ସେଇ ବାଇନୋମିଆଲଟା ସହିତ ମଲ୍ଟିପ୍ଲାଏ କଲି। ତାପରେ କ'ଣ କରିବ ଦେଖ, ଯେମିତି ମନୋମିଆଲକୁ ବାଇନୋମିଆଲ ସହିତ ମଲ୍ଟିପ୍ଲାଏ କରାହେଉଥିଲା ସେଇଭଳିଆ ସେମ୍ କରିବ। ତାହେଲେ 2xଟା କାହା ସାଙ୍ଗରେ ମଲ୍ଟିପ୍ଲାଏ ହେବ? 3x। ତାହେଲେ 2x into 3x କଲ ହେଲା, ମାଇନସ୍ ଅଛି ମାଇନସ୍ ଦେଲ, 2x into 2 ହେବ ହେଲା, ସରିଲା ୟା କାମ। ତାପରେ ଏପଟେ ଦେଖ ପ୍ଲସ୍ ଥିଲା, ପ୍ଲସ୍ ରହିଲା, 5ଟା ସେମିତି କ'ଣ ହେବ? 3x ସହିତ ମଲ୍ଟିପ୍ଲାଏ ହେବ ହେଲା, ମାଇନସ୍ ଅଛି ମାଇନସ୍ ଦେଲ, 5 ଇଣ୍ଟୁ 2। ତାପରେ ଦେଖ ଏଠି କ'ଣ ହେଲା, 2 ଇଣ୍ଟୁ 3 6, x x ହେଉଛି ଏକ୍ସ ସ୍କୋୟାର, ସେମିତି 2 ଇଣ୍ଟୁ 2 ହେଉଛି 4, ଏକ୍ସ ଅଛି ଏକ୍ସ ରହିଲା, ପ୍ଲସ୍ ଅଛି ପ୍ଲସ୍ ରହିଲା, 5 3 15, 15, ଏକ୍ସକୁ ଏକ୍ସ, ଏଠି 5 ଇଣ୍ଟୁ 2 ହେଉଛି 10, ବାସ୍ ନା ସରିନି। ତାପରେ ଦେଖ, 6x ସ୍କୋୟାରକୁ 6x square ରଖିଲ। ଏଇ ଦୁଇଟା ଦେଖ ଲାଇକ୍ ଟର୍ମ ହେଉଛି, ତାହେଲେ ଏଡ୍ କରିଦେବା। ତାହେଲେ ଦେଖ, -4x plus 15x, ତାହେଲେ ମିଶିଲେ କେତେ ହେବ? ପ୍ଲସ୍ 11x minus 10। ଏଇଟା ହିଁ ହେଲା ସଲ୍ୟୁସନ୍, ବୁଝିପାରିଲ? ତାହେଲେ ଗୋଟେ ବାଇନୋମିଆଲକୁ ଆଉ ଗୋଟେ ବାଇନୋମିଆଲ ସେମିତି ସହିତ କେମିତି ମଲ୍ଟିପ୍ଲାଏ କରାହେଉଛି, ହେଲା। ଯଦି ବାଇନୋମିଆଲ ଗୋଟେ ଯଦି ଟ୍ରାଇନୋମିଆଲ ବି ଦିଏ ସେଇଭଳିଆ, ତାହେଲେ ଏପଟୁ ଗୋଟେ ଟର୍ମ ନେବ, ତାର ଫୁଲ୍ ଟର୍ମକୁ ଗୁଣିବ, ହେଲା। ଏଇଭଳିଆ ତୁମେ ଯେତେ ବଡ଼ ବି ମଲ୍ଟିପ୍ଲାଏ କରିପାରିବ ଏକ୍ସପ୍ରେସନ୍ର। ଓକେ, ବର୍ତ୍ତମାନ ଦେଖ, ଆଇଡେଣ୍ଟିଟିଜ୍ ଦେଖିବା। ଆଇଡେଣ୍ଟିଟିଜ୍ କ'ଣ ହେଲା? ଆଇଡେଣ୍ଟିଟିଜ୍ ମାନେ କ'ଣ ନା ଆଇଡେଣ୍ଟିଟିଜ୍ ହେଉଛି ଫର୍ମୁଲା, ହେଲା। ତ ଏଇ ଟପିକ୍ରେ ବା ଏଇ ଚାପ୍ଟରରେ ଚାରୋଟି ଫର୍ମୁଲା ରହିଛି, ଚାରୋଟି ଆଇଡେଣ୍ଟିଟି ରହିଛି, ତାହାରି ଉପରେ ହିଁ ଡିସ୍କସନ୍ ହେବ। ଦେଖ, ଚାରୋଟି ଆଇଡେଣ୍ଟିଟି କ'ଣ କ'ଣ ରହୁଛି, ଆଇଡେଣ୍ଟିଟିଜ୍, ହେଲା। ତ ଫାର୍ଷ୍ଟଟା ରହିଛି କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ହେଲା। ଜାଣିଥିବ ବୋଧେ ଆଗରୁ। କହିଲ ଦେଖି କ'ଣ ନା x a square plus 2ab plus b square. Okay, then ଆସିଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ a square minus 2ab plus b square। ଦେଖ, ଏ ପ୍ଲସ୍ ବିରେ କ'ଣ କଲ? A square plus 2ab plus b square। Minus ବେଳେ କ'ଣ କରିବ? ଜଷ୍ଟ 2ab ଟାକୁ ମାଇନସ୍ କରିବ, ଏଗୁଡ଼ା କ'ଣ କିଛି ମାଇନସ୍ କରିବା ଦରକାର ନାହିଁ। ତାପରେ ଦେଖ, 3 ନମ୍ବରରେ ନା a plus b into a minus b। ଦେଖ, ଥରେ ଏ ପ୍ଲସ୍ ବି ହେଇଛି, ଆଉ ଥରେ ହେଇଛି ଏ ମାଇନସ୍ ବି, ତାହେଲେ ୟାର ଆଇଡେଣ୍ଟିଟି କ'ଣ ଆସିବ ନା a square minus b square, ହେଲା। ଆଉ 4 ନମ୍ବର ଆଇଡେଣ୍ଟିଟି କ'ଣ ରହୁଛି? X plus a into x plus b। ମାନେ ଦେଖ, ଗୋଟେ ସାଇଡ଼ଟା ଫାର୍ଷ୍ଟଟା ଦେଖ, ଟର୍ମ ସମାନ ଅଛି, ବଟ୍ ଏଡ୍ ହେଇଛି ଅଲଗା ଅଲଗା। ତା ପାଇଁ ଫର୍ମୁଲା କ'ଣ ହେଉଛି ଦେଖ, ଲେଖିବ ଏକ୍ସ ସ୍କୋୟାର ପ୍ଲସ୍ ବ୍ରାକେଟ୍ ଦେଲ, ଏ ପ୍ଲସ୍ ବି ଲେଖିଲ, ତା ସାଙ୍ଗରେ ମଲ୍ଟିପ୍ଲାଏ କରିବ ଏକ୍ସ, ହେଲା, ପ୍ଲସ୍ ଏ ବି। ଏତିକି ଜଷ୍ଟ ତୁମକୁ ମନେ ରଖିତେ ପଡ଼ିବ। ଏତିକି ଆଇଡେଣ୍ଟିଟି ମନେ ରଖିବ ଦେଲେ ତୁମେ ଯେଉଁ ଧର ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖ, 2x plus 3 into 2x plus 3, କ'ଣ ମଲ୍ଟିପ୍ଲାଏ କରତେ କହିଛି ଦୁଇଟାକୁ। ତାହେଲେ ଏଇ ଯେଉଁ ଦୁଇଟା ମଲ୍ଟିପ୍ଲାଏ କରିବ, ୟାକୁ ଏମିତି ତ ଲେଖିପାରିବି। ଦେଖ, 2x plus 3ର ହୋଲ୍ ସ୍କୋୟାର, ହଁ କି ନା? ତାହେଲେ ଦେଖ, ଏଇ ଆଇଡେଣ୍ଟିଟିଟା ପକେଇଦେଲେ ଆମର ଆରାମସେ ବାହାରିଯିବ। 2x plus 3ର ହୋଲ୍ ସ୍କୋୟାର ମାନେ a square plus 2ab plus b square କଲେ ହେଇଯିବ। ଦେଖ କେମିତି, ତାହେଲେ ଏ ସ୍କୋୟାର ପକାଅ। ଏ ହେଉଛି ଏଇଟା, ଏଇଟା ହେଉଛି ବି। ଏ ମାନେ 2x ର ସ୍କୋୟାର, ହେଲା। ତାପରେ 2ab, 2ab ମାନେ 2 ଲେଖିଲ ଆଗେ, ହେଲା। ତାପରେ ଏ କେତେ? 2x। ବି କେତେ? 3, ହେଲା। ତାପରେ ବି ର ସ୍କୋୟାର, ବି ମାନେ 3, 3 ର ସ୍କୋୟାର, ହେଲା। ଦେଖ କ'ଣ ହେଉଛି, 4x ର ସ୍କୋୟାର ମାନେ କେତେ ହେବ? ଦେଖ, 4 ର ସ୍କୋୟାର ମାନେ 4, ସରି, 2x ର ସ୍କୋୟାର ଦେଇଥିଲା ନା, ତାହେଲେ 2 ର ସ୍କୋୟାର ମାନେ 4 ଆସିଲା, x ର ସ୍କୋୟାର ହେଉଛି x square ହେଇଗଲା। ଦେଖ, 2 ର ସ୍କୋୟାର ଆସିଲେ 4, x ର ସ୍କୋୟାର x square. ଏଠି ସେମିତି ଦେଖ, 2 into 2x into 3 ହେଇଛି, ତାହେଲେ 2 ଦୁଣେ 4, 4 ତିରି 12, ତାହେଲେ କେତେ ହେଉଛି? 12, 12x। ଏଠି ହେଉଛି 3 3, 3ର ପାୱାର 2 ଅଛି ମାନେ 3ର ସ୍କୋୟାର ଅଛି, that mean 9, ହେଲା। ଏଇଟା ହେବ, ତୁମେ ମଲ୍ଟିପ୍ଲାଏ କରିକି ଦେଖିବ, ଏଇଟା ଆନ୍ସର୍ ଆସିବ। ତ ଦେଖ, ଦୁଇଟା ଯଦି ଆମେ ବାଇନୋମିଆଲକୁ ମଲ୍ଟିପ୍ଲାଏ କରିଥାନ୍ତେ, ନିହାତି ଲମ୍ବା ହେଇଥାନ୍ତା। ତ ୟାକୁ ଆଇଡେଣ୍ଟିଟିରେ ପକାଇଦେଲେ ସହଜରେ ବାହାରି ଆସୁଛୁ, ହେଲା। ତ ଆଇଡେଣ୍ଟିଟି ଦ୍ୱାରା ଯଦି ଆମେ ଏଇ ଏକ୍ସପ୍ରେସନ୍ ଗୁଡ଼ିକୁ ସଲ୍ଭ କରିବା, ତାହେଲେ ଆମ ପାଇଁ ବହୁତ ଇଜି ହେଇଯିବ, ହେଲା। ସବୁ ଆଇଡେଣ୍ଟିଟିର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଦେଖ, ବର୍ତ୍ତମାନ ଦେଖ ପିଲାମାନେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ଥିଲା formula? A square minus 2ab plus b square। ୟାର ଗୋଟେ ଆଇଡେଣ୍ଟିଟି, ଏଇଟା ଗୋଟେ ଆଇଡେଣ୍ଟିଟି, ସେକେଣ୍ଡ ଆଇଡେଣ୍ଟିଟି ଥିଲା। ୟା ଆଇଡେଣ୍ଟିଟିରେ ଗୋଟେ ଏକ୍ଜାମ୍ପଲ୍ କରିବା। କ'ଣ ନେବା? 2x minus y ଧର ହୋଲ୍ ସ୍କୋୟାର, ହେଲା। ମାନେ 2x minus y into 2x minus y ଦୁଇଥର ହେଇଛି। ୟାକୁ ଆମେ କ'ଣ କରିବା? ଆଇଡେଣ୍ଟିଟିରେ କାଢ଼ିବା। ତାହେଲେ ଆମ ଫର୍ମୁଲା କିସ ଛୁଆ? ଏଇଟାକୁ ଏ ଭାବ, ଏଇଟାକୁ ବି ଭାବ। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ ଫାଷ୍ଟ ଲେଖିବା କ'ଣ? ଏ ର ସ୍କୋୟାର। ଏ କେତେ ଅଛି? 2x square ଦେଲ, ଠିକ୍ ଅଛି। ତାପରେ ମାଇନସ୍କୁ ମାଇନସ୍ ଦେବ, ଯେହେତୁ ଏଠି ମାଇନସ୍ ହେଲା। ତାପରେ 2ab, ତାହେଲେ 2 ତ ରହିବ ସବୁବେଳେ, 2 ରହିଲା। ଏ କେତେ କୁହ? ଏ ହେଉଛି 2x, ହେଲା। ବି କେତେ? ୱାଇ। ବି ହେଉଛି ୱାଇ। ସରିଲା, 2ab ସରିଲା। ତାପରେ ପ୍ଲସ୍ ଦେଇକି କ'ଣ ଲେଖିବ? ବିର ହୋଲ୍ ସ୍କୋୟାର। ତାହେଲେ ବି ହେଉଛି ୱାଇ, ୱାଇର ହୋଲ୍ ସ୍କୋୟାର, ହେଲା। ତାହେଲେ ଦେଖ, ଏଠି 2x ର ହୋଲ୍ ସ୍କୋୟାର କେତେ ଆସିବ? 2 ଦୁଣେ 4, 4, x ର ସ୍କୋୟାର ହେଲେ ଏକ୍ସ ସ୍କୋୟାର, ବୁଝିପାରିଲ?
ଆଉ ଏଠି କ'ଣ କରିବା ଦେଖ, 2 ଇଣ୍ଟୁ 2 4 ଆସିଲା, x ଆଉ y multiply ହେଲେ xy, 4xy, ଆଉ ପ୍ଲସ୍ y ର ସ୍କୋୟାର ଅଛି ରହିଲା। ହେଲା, ବୁଝିପାରିଲ ସେକେଣ୍ଡ ଆଇଡେଣ୍ଟିଟି କ'ଣ ହେଲା? ସେଇଭଳିଆ ଦେଖ, 3 ନମ୍ବର ଆଇଡେଣ୍ଟିଟି ଆମର କ'ଣ ଥିଲା? A plus b into a minus b ସମାନ a square minus b square। ଦେଖ, ଇଏ ସହଜ ଅଛି। ଧର ତମର ଦେଇଥିବ 7x minus 3, sorry, plus 3 ଦେଇଛି, ଆଉ ଗୋଟେ ଦେଇଛି 7x minus 3। ଦେଖ, ଦୁଇଟା ଟର୍ମ ସେମ୍ ଅଛି ନା ନାହିଁ? ଖାଲି ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତାହେଲେ ଦେଖ, ଏଟାକୁ ଏ, ଏଟାକୁ ଏଇଟା ଏ ସେମ୍, ବି ଦେଖ, ବି ବି ସେମ୍ ଅଛି, ଖାଲି ପ୍ଲସ୍ ମାଇନସ୍ ସାଇନ୍ରେ ଚେଞ୍ଜ ହେଇଛି। ତାହେଲେ ୟାକୁ 3 ନମ୍ବର ଆଇଡେଣ୍ଟିଟିକୁ ଯିବ, ଯେଟା a plus b into a minus b, a square minus b square। ତାହେଲେ ଦେଖ, ୟାକୁ ମୁଁ କେଉଁ ଆଇଡେଣ୍ଟିଟିରେ ନେବି? A square minus b square ପକେଇବି। ତାହେଲେ ଏ କେତେ ହେଉଛି? 7x square minus b କେତେ ଦେଖ, 3 ଅଛି, 3ର ସ୍କୋୟାର ହେଲା a square minus b square। ତାହେଲେ ଦେଖ, ଏ ସ୍କୋୟାର ହେଉଛି କେତେ? 7 7ର ସ୍କୋୟାର 49, ଏକ୍ସର x square 339। Just ଏତିକି ହିଁ ଆନ୍ସର୍ ହେଲା। ନହେଲେ ଆମେ ବହୁତ ବଡ଼ ମଲ୍ଟିପ୍ଲାଏ କରିଥାନ୍ତେ, ତାପରେ କାଢ଼ିଥାନ୍ତେ ଆନ୍ସର୍। ହେଲା, ବୁଝିପାରିଲ 3 ନମ୍ବର? ତାପରେ ଦେଖ, 4 ନମ୍ବର ଆଇଡେଣ୍ଟିଟିରେ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, 4 ନମ୍ବର ଆଇଡେଣ୍ଟିଟି କ'ଣ? X plus a into x plus b equal to x square plus a plus b whole into x plus a b। ହେଲା, ୟାର ଗୋଟେ ଏକ୍ଜାମ୍ପଲ୍ ନେବା। ଯେମିତିକି ଦେଖ, 2x plus 3, ଆଉ ଗୋଟେ ରହିଥିବ 2x plus 5 ଧର ରହିଛି। ହେଲା, ତାହେଲେ ଦେଖ, ଫାର୍ଷ୍ଟ ଟର୍ମ ଦେଖ ସେମ୍ ଅଛି, ତାପରେ ଏ ପାଇଁ 3, ବି ପାଇଁ 5। ଏଇଭଳିଆ ଏଇ ଏକ୍ସପ୍ରେସନ୍, ଏଇ ଆଇଡେଣ୍ଟିଟି ସହିତ ଏଇ ଏକ୍ସପ୍ରେସନ୍ ସେମ୍ ହେଉଛି ନା ହେଉନି? ତାହେଲେ ଆଗେ ଦେଖିବ ତୁମେ କ'ଣ ତୁମ ଏକ୍ସପ୍ରେସନ୍ଟା ଦେଇଛି, ଇଏ କେ ଆଇଡେଣ୍ଟିଟି ସହିତ ମ୍ୟାଚ୍ ହେଉଛି, ସେଇ ଅନୁଯାୟୀ ଆଇଡେଣ୍ଟିଟି ପକାଇବ। ତାହେଲେ ଦେଖ, ଏଇ ଆଇଡେଣ୍ଟିଟିଟା ନିହାତି, ଏଇ ଏକ୍ସପ୍ରେସନ୍ଟା ନିହାତି 4 ନମ୍ବର ସହିତ ମ୍ୟାଚ୍ ହେଉଛି। ତାହେଲେ ୟାକୁ ଏଇ ଫର୍ମୁଲାରେ ଆମେ କାଢ଼ିପାରିବା। ତାହେଲେ ଦେଖ, ପ୍ରଥମ ଏକ୍ସର ସ୍କୋୟାର, that mean first ଟର୍ମର square, ତାହେଲେ 2x ର ସ୍କୋୟାର ଦେଇଦେଲ, ପ୍ଲସ୍କୁ ପ୍ଲସ୍ ରଖିଲ, ଏ ବି, ଏ ବି ହେଉଛି କେଟା? ଏଇଗୁଡ଼ା ଏ ବି, ଏ ଆଉ ଏ ବି। ତାହେଲେ ଏ ହେଉଛି 3, ବି ହେଉଛି 5। ହେଲା, ତାପରେ ଏକ୍ସ ମାନେ ସେଇ ଫାର୍ଷ୍ଟ ଟର୍ମଟା ଥିଲା, ଏଠି ଏକ୍ସ କେତେ? 2x, ତାହେଲେ 2x ରହିଲା, ତାପରେ ପ୍ଲସ୍ ଏ ବି, ଏ ବି ମାନେ 3 ଆଉ 5, 3 ଇଣ୍ଟୁ 5। ହେଲା, ତାହେଲେ ଦେଖ, 2x ର ସ୍କୋୟାର ମାନେ 4x square, ଇଏ 5, 5 ଆଉ 3 କେତେ? 8, 8 ଇଣ୍ଟୁ 2 ହେଉଛି 16x। ହେଲା, ଆଉ 3 ଇଣ୍ଟୁ 5 15। ବୁଝିପାରିଲ? ତାହେଲେ କ'ଣ ଦେଖ, ଇଏ ଥିଲା ଆମର introduction video algebraic expression and ଆଇଡେଣ୍ଟିଟିର। ୟା ପର ଭିଡ଼ିଓରେ ଆମେ କ'ଣ କରିବା? ଏକ୍ସରସାଇଜକୁ ଯିବା। Thank you.